ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲ ଥିବେ, ମହାପ୍ରଭୁ ଭଲରେ ଅଛି। ଗୁରୁବାର ସମସ୍ତଙ୍କୁ ଅଭିନନ୍ଦନ। ମାର୍ଗଶିର ମାସ ଏଇଟା ହେଉଛି, ଏଇଟା ଆମର ସେକେଣ୍ଡ ପାଳି, ମାନେ ଯେଉଁମାନେ ଅଷ୍ଟମୀ କରିଛନ୍ତି ତାଙ୍କ ପାଇଁ ଥାର୍ଡ଼ ପାଳି। ମହାଲକ୍ଷ୍ମୀଙ୍କ ପୂଜା 5ଟାରୁ ଅଲରେଡ଼ି ମୋର ସବୁ ସରିଗଲାଣି, 5ଟା ବାଜିଛି। ଏଇଠି ଦେଖନ୍ତୁ, ମହାଲକ୍ଷ୍ମୀଙ୍କ ପୂଜା ମୁଁ ଭୋଗ ରାଗ କରିବି ସବୁ ସାରି ଦେଇଛି। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଦେଖିବା କ'ଣ ଚାଲିଛି ସକାଳୁ ସକାଳୁ। ଏଇଠି ଦେଖନ୍ତୁ, ସକାଳ 5ଟା ହେଇଛି। ଏଇଠି ଦେଖନ୍ତୁ ହେଇଛି। ତ ପୂଜା ମୁଁ ଅଲରେଡ଼ି କରିଦେଇଛି ମାଆଙ୍କର, ମୁଁ ଦେଖେଇବି, ଦେଖୁଛି ଆପଣଙ୍କୁ। ଏଇଠି ସରିଯାଇଛି। ଏଇଠି ଦେଖନ୍ତୁ, ସରି ପୁରା ଚଲେଇ ଦେଇଛି। ମୋର ଛଡ଼ା ନାହିଁ, ପୁରା ପୁରା ଲାଗିଛି। ମୁଁ ଏଇଟା ଟିକେ ରଖାରଖି କରିଦିଅ, ଆପଣଙ୍କ ପରେ କଥା ହେବି। ବହୁତ ଭଲ ଭାବରେ ମୁଁ ଅରୁଆ ଭାତ, ଡାଲମା, ଖଟା ମୁଁ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତତା ଭିତରେ ସାଙ୍ଗେ ସାଙ୍ଗେ କଲି, କାହିଁକିନା ମୋତେ ଜାଣିଛନ୍ତି ପୂଜା କରିବାର ଅଛି, ଲଗେଇବାର ଅଛି ଭୋଗ। ଅରୁଆ ଭାତ କଲି, ଆଉ ଏଠି ଗୋଟେ ସୁନ୍ଦର ଡାଲମା କଲି, ଶାଗ ଭଜା ଆଉ ଖଟା, ଓଉ ଖଟା ହେଇଛି। ଭୋଗ ଲଗେଇଲି। ସେ ଆଉ ଜଣେ ଆସିଛନ୍ତି ତ କହିଲି ଏଇଟା ଭୋଗ ଲଗେଇନି, ଅଲଗା ବସେଇଛି ତାଙ୍କୁ। ମୁଁ କହିଲି ସେ ଆସନ୍ତୁ ତ ଦୂରରୁ ଜଗତସିଂହପୁର, ମୁଁ କହିଲି ଖାଇଦେଇକି ଟିକେ ଯିବେ। ଭାତ ଟିକେ ଆଉ ଟିକେ ଏକ୍ସଟ୍ରା ବସେଇଛି, ମୁଁ କହିଲି ବସେଇଦିଏ। ମାଆଙ୍କୁ ଭୋଗ ଲଗେଇ ଦେଇଛି ଏଠି। ଯାଉଛି ପରଟା ପକେଇଦିଏ।
ଜୟ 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 ହେ ଜୟ ଶ୍ରୀ ହନୁମାନ।
ତାଙ୍କୁ ଖାଇବାକୁ ଦେଲି, ଖାଇଦେଲେ ସେ ଯିବେ ତ। ଶ୍ରୀକାନ୍ତ ମୋର ଖାଇନୁ, ଖାଇ ଖାଇସାରିଲେଣି। ଧୁଆ ଧୁଇ କରିଦେବି, ତାଙ୍କୁ ଦେଇଦେଲି ଖାଇବା ପାଇଁ। ଏଇଠି ତ କଦଳୀପତ୍ର ନା କଦଳୀପତ୍ର କଟକ କିଛି ମିଳିବନି। ସେ ଖାଇସାରିଲେଣି, ତାଙ୍କୁ ଦେଇଦେଲି ଆଗେ। କହନ୍ତି ରୋଷେଇ କଲେ ଅଲଗା ଲୋକ କିଏ ଆଗେ ଖାଇବେନି, କିନ୍ତୁ ତାଙ୍କୁ ଦେଇଦେଲି ନା। ମୁଁ ଟିକେ ଫୋନ୍ଟା ରଖିଦେଇକି ଆସେ, ବାସନ ମଜାମଜି କରିଦେବି ଟିକେ।
ଦୂର ହୁଏ ସବୁ ଦୁଃଖ, ପୁଣି ସବୁ ସଙ୍କଟ, ସଙ୍କଟ ଉଦ୍ଧାର।
କ'ଣ ହେଲା? ଅତିଥି ଦେବ ଭବ ତ ହେଲା ଏଥିରେ ସେ ତାଙ୍କ ପ୍ରସାଦ କରିସାରିଲେଣି। ମୁଁ ଯାଏ, ମୁଁ ଆଗ କରିଦିଏ, ମୋ ଦେହ ହାତ କ'ଣ ହେଇଗଲାଣି। ସନ୍ଧ୍ୟାବତୀ ସବୁ କାମ ସରିଲା ପରେ ଜାଣିଛନ୍ତି ଗୁରୁବାର କେତେ କାମ ଲାଗିଥିବ। ଗୁରୁବାର ସମସ୍ତଙ୍କ ଘରେ କାମ ତ ସେମିତି ଇଏ କରିହେବନି, ଆଉ ବହୁତ କାମ ଲାଗିଥିଲା। ସେଠୁ ତ କ'ଣ କରିବି, ସନ୍ଧ୍ୟାବେଳେ ଟିକେ ଚାହା ପିଇଲୁ। ଚାହା ପିଇକି ଆଜି ମଧୁର ସଂସାର ସିରିଏଲ୍ ମୋର ଦେଇ ଦେଲା, ତ ଆପଣମାନେ ନିହାତି ଭାବରେ କାଲି ଦେଖନ୍ତୁ। ଆଉ ଆଜି ମର୍ଣ୍ଣିଂରେ ତ ମୋର ବ୍ଲଗ୍ ଯାଉଛି, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ ମଧୁର ସଂସାର। କାଲି ରିପିଟ୍ ବି ଦିନ ବେଳା ଦେଖେଇ ପାରିବ, ଦୁଇଥର ଦେଖେଇବ ବୋଧେ। ନିହାତି ଭାବରେ ସର୍ଚ୍ଚ କରିକି କାଲି ଦେଖନ୍ତୁ ଆଉ କେମିତି ଲାଗୁଛି। ଆଉ ନିହାତି କାଲି ସନ୍ଧ୍ୟାବେଳେ ବି ଦେଖନ୍ତୁ, ସନ୍ଧ୍ୟାବେଳେ ଦେବ, ରାତି 11ଟାରେ ଦେବ। ଆଜି ତ ଦେଖିପାରିବେନି। ଆଉ ସେ ଦେଖିଲି, ଦେଖି ସାରିଲା ପରେ ଏଠି ଆସିକି ପୁରୀ କଲି ଆଉ ଡାଲମା କରିଦେଇଛି, ତାଙ୍କୁ ଖାଇବାକୁ ଦେଇଦେବି। ଆଉ ଥକା ଲାଗୁଛି, କାର୍ତ୍ତିକ ମାସ ହେଇନଥିଲା, ତା ଆଗରୁ ଉଠା ହେଉଛି, ଡାଲମା ହେଇଛି। ଆଉ ଏଇଠି କ'ଣ ଫଳ ଫ୍ରୁଟ୍ସ ଟିକେ ଅଛି ନା, ଖାଇଦେଲେ ହେବ। ଫଳ ଟିକେ ଅଛି, ତାଙ୍କୁ ଟିକେ ବଢ଼ା ବଢ଼ି କରି ଦେଇଦେଲା ପରେ ମୋର ଟେନସନ୍ ଯିବ। ବାଢ଼ିଦିଏ ତାଙ୍କ ପାଇଁ ଟିକେ ଆଗେ। ସବୁ କାମ ସାରିକି ଆସିବାକୁ ପଡ଼ିଲା। ରାତି 12ଟା ହେଲାଣି ଆସିକି, ସବୁ କାମ ସାରିକି ଲେଟ୍ ହେଇଗଲାଣି, 12ଟା ବାଜି ଉଠିବ, 11:45 ହେଲାଣି। ବନ୍ଦ କରିବା ସବୁ କାମ ତ ଚାଲିଛି। ବାଥରୁମ୍ ଯିବା। ଆଉ ଗୋଟେ ଗୁରୁବାର ରହିଲା। ଏ ମାଲ ମତେ ଟିକେ ଧୁଆ ଧୋଇ ହେବି। ଆଉ ଗୋଟେ ଗୁରୁବାର ରହିଲା।
ଆଉ ଦେଖୁ ଦେଖୁ ମଗୁଶୁର ମାସ ଗୁରୁବାର ବି ଦେଖୁ ଦେଖୁ ମୋ ମଗୁଶୁର ଗୁରୁବାର ବି ସରିଗଲା। ଆଉ ନାହିଁ, ଆଜି ଯାହା ହଉ, ଆଜି ସୁଟିଂ ନଥିଲା ବୋଲି ଟିକେ ଠାକୁରଙ୍କୁ ପୂଜା କରିକି ଟିକେ ଭୋଗରାଗ ଲଗେଇ ହେଲା ଗୁରୁବାର, ମନଟା ଶାନ୍ତି ହେଇଗଲା। ଯଦି ଗୋଟେ ପାଳି ପଡ଼ିଯାଇଥାନ୍ତା ଆଉ ଅଶାନ୍ତି ଅଶାନ୍ତି ଲାଗିଥାନ୍ତା। ଯାହା ହଉ, ଦୁଇ ପାଳି ବି ହେଇଗଲା। ଆଉ ଗୋଟେ ପାଳି ଅଛି। ଯେଉଁମାନେ ଅଷ୍ଟମୀ ଆଗରୁ କରୁଛନ୍ତି ଚାରି ପାଳି, ଆଉ ଯେଉଁମାନେ ପରେ କରୁଛନ୍ତି ତିନି ପାଳି। ତିନି ପାଳି ତ କରିବେ କଥା ନା, ଯାହାହେଲେ କ'ଣ କରିବେ ଆଉ କ'ଣ ଶରଣ ପଶିଲା ଭଳି। ଆଜି କେତେ ଜଣ କମ୍ ବି କରିଛନ୍ତି। ଆଉ ନୂଆ ବର୍ଷ ଆସିବ 25, ହଁ, ବଡ଼ ଦିନ ତ ଷ୍ଟାର୍ଟ ହେଇଯିବ ନା। ଆଉ ଯେତେବେଳେ ସବୁ କାମ ସାରିକି ଯେତେ କାମ କଲେ ବି ଆମର ସବୁବେଳେ ରାତି ଲେଟ୍, ଗୋଟେ ଦୁଇଟା, କେବେ ଆଗୁଆ ହେବନି। ଯେତେ ଯାହା ପଛ କହିହେବନା କାହିଁକି, ସବୁବେଳେ ଟାଇମ୍ ଯେମିତି ଟାଇମ୍ ଇଏ କରିବ ହେବ। ମୁଣ୍ଡ ବିନ୍ଧାଲାଣି। କାର୍ତ୍ତିକ ମାସ ହେଇନଥିବ ତା ଆଗରୁ ଭୋରୁ ଉଠୁଛି, ଉଠିକି ସବୁ କାମ ସାରିବାକୁ ପଡ଼ୁଛି ଯାହା ହେଲେ ବି। ଆଉ ଥକା ବି ଲାଗୁଛି ସକାଳୁ ଯଦି ନ ଉଠିଲେ ସୂର୍ଯ୍ୟ ଆସି କେଉଁଠି ରହିଯାଉଛନ୍ତି, ସକାଳୁ ସବୁ କାମ ଲେଟ୍ ହେଇଯାଉଛି। ତେଣୁ କାମ ସାରିବ କହୁଥିବେ ଦୁଇଟା ଲୋକରେ କ'ଣ କାମ, କ'ଣ କାମ ହେଲେ ବି ଯଦି ଆମେ ସବୁ କାମ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରିବା, ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରିବା ତ କାମ ସରିବ କି ସରିବନି? ତେଣୁ କରିକି କାମ ବହୁତ ହେବ। 12ଟା ହେଲାଣି, 10 ମିନିଟ୍ ହେଲାଣି। ଆଉ ଯେଉଁମାନେ ବି ଗୁରୁବାର କରିନାହାନ୍ତି, ନିଶ୍ଚୟ ଲାଷ୍ଟ ପାଳି କରିଦେବେ। ଆଉ ଗୋଟେ ପାଳି ଅଛି ମାଆଙ୍କର, ଭଲ ଭାବରେ କରିଦେବେ। ଯେଉଁଠି ଯାଇକି କରିବା କଥା ନହେଲେ କରିଦେବେ, ଘରେ ଯେତେ ଥିବେ ଆରାମରେ କରିବେ ଆଉ ବିନା ଟେନସନ୍ରେ, ବିନା ଇଏରେ, ଆଉ ବିନା ଟେନସନ୍ରେ। ହଁ, ଯିଏ କରୁଛି ସେ ଜାଣୁଛି। ଆପଣମାନେ ଜାଣିଥିବେ କେତେ କଷ୍ଟରେ ଘର କାମ ଫାମ ସବୁ ସାରି ସୁଟିଂ ସେଟ୍ରେ ମେକଅପ୍ ହେଇ ଠିଆ ହେଇଥିବ ସେମିତି, କେତେବେଳେ କାମ ପଡ଼ିବ କାମ ହେବ ସେମିତି। ଆଉ ତଳଙ୍କ କନ୍ୟାଦାନ ଆଉ ସୁନା ଝିଅ ଏଇଟା ସବୁ ଏତିକି ଚାଲିଥାଏ। ତାପରେ ଆମର ଆଗରୁ ବି ଚାଲିଥିଲା 3 ମାସ ତଳେ, ତିନି ନା ବେଶୀ, 6 ମାସ ହେଲାଣି। ହଁ, ରିଙ୍ଗ ସେରିମନିର ସୁନା ଝିଅର, ରାଜର ରିଙ୍ଗ ସେରିମନିର 3 ମାସ ପରେ ତା ବାହାଘର ହେଲା। 3 ମାସ। ଆଉ ଏବେ ତ ବାହାଘର ହେଇଛି ତାଙ୍କର ଟିକେ ବି ଦେଖେଇନି। ବୋହୂ କ'ଣ ପୁଅ ସାଙ୍ଗ ଧରି ବୁଲୁଛି। ତାଙ୍କର ଯେତେବେଳେ ଯାହା ହେବ ସେ ଦେଖେଇବେ, ଆମେ କ'ଣ କରିପାରିବୁ ଆଉ? ଆମ ହାତରେ କିଛି କଥା ନାହିଁ ନା, ଆମେ କିଛି କରିପାରିବୁ ନାହିଁ। ତେଣୁକରି ଆପଣମାନେ ଏମିତି ଏହା ଏମିତି ଦେଖୁଥାନ୍ତୁ, ମୋ ବ୍ଲଗ୍ ଚ୍ୟାନେଲ୍କୁ ଭଲ ପାଇବା ଦେଉଥାନ୍ତୁ। ମୁଁ ଆଉ ଇଏ ବି କରିନି, ଧୁଆ ଧୋଇ ହେବା। ଆଜି ଗୁରୁବାର ବୋଲି ସିନ୍ଦୁର ଟିକେ ଲଗେଇଥିଲି, ଟିକେ ଲଗେଇନଥିଲି। ଏଇ ସିନ୍ଦୁର ଲଗେଇଲେ ଏଇ ପ୍ରୋବ୍ଲେମ୍ ହେବ, ଛାଡ଼ିଯିବ, ରହିବନି। ଲଗେଇଲେ କିଛି ନାହିଁ, ଲଗାଇନି। କେତେବେଳେ ଯଦି ଲଗେଇ ଦେଇଥିବ ମନ ନାହିଁ, ଫୁଟାଣି ଗପିବି। ମୋ ଆଖି କ'ଣ କହୁଛି ଦେଖନ୍ତୁ, ଆଖିରୁ ପାଣି ବାହାରି ପୁରା ଥକା ଲାଗିଲା ମୋତେ। ଏତିକି କହିବି, ସମସ୍ତେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସସ୍ମିତା ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ନିହାତି ଭାବରେ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତେବେ ବେଲ୍କୁ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କୁ ପଡ଼େଇବ। ଆପଣମାନେ ବି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, କାଲି ଆଣିବି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ଟା। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ you.